କିନ୍ତୁ ସେ ତାଙ୍କ ଷ୍ଟେଟମେଣ୍ଟରେ କହିସାରିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା ସେ କହିଲେ ଯେ ସେ ମେଚ୍ୟୁର୍ଡ ହେଇଗଲେଣି ବର୍ତ୍ତମାନ। ଅନମେଚ୍ୟୁର୍ଡ ଲୋକକୁ ଲୋକ ଭୋଟ ଦେଇକରି ବସେଇଥିଲେ କି ଆମର ସେଟା ଭୁଲ ଥିଲା ସେତେବେଳେ ଯେ ଗୋଟେ ଅନମେଚ୍ୟୁର୍ଡ ଲୋକକୁ ଆମେ ବସେଇଥିଲୁ। କିନ୍ତୁ ଯାହା ହଉ, ଆଜି ଖୁସିର କଥା, ସେ ଭାରତୀୟ ଜନତା ପାର୍ଟିରେ ଗଲା ପରେ ଗୋଟେ ମେଚ୍ୟୁର୍ଡ ପଲିଟିସିଆନ୍ ହେଇଯାଇଛନ୍ତି। 4.5 ବର୍ଷର ଦାଗ କି ଭଳିଆ ଦାଗ ଥିଲା ଯେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ୱାସିଂ ମେସିନ୍କୁ ଯିବାକୁ ପଡ଼ିଲା। ଜିନିଷ ତାଙ୍କ ଦେହରେ ଲାଗିଲା କି ଖଡ଼ିଆଳ ଏନ୍ଏସିକୁ ଲାଗିଲା କି କାଉନସିଲରମାନଙ୍କୁ ଲାଗିଲା, ତାକୁ ଧୋଇବା ପାଇଁ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଫେମସ୍ ଭାରତ ବର୍ଷରେ, ତାଙ୍କର ୱାସିଂ ମେସିନ୍ ଗୋଟେ ଇଣ୍ଟରନ୍ୟାସନାଲ ୱାସିଂ ମେସିନ୍, ସେ ୱାସିଂ ମେସିନ୍ରେ ଯିଏ ବି ଯାଏ ସଫା ହେଇକରି ବାହାରିଯାଏ। ଦେଖନ୍ତୁ, ଆପଣମାନେ ଗଣମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଆମେ ଜାଣିବା ପାଇଁ ପାଇଲୁ ଯେ ଆମର ଖଡ଼ିଆଳର ନଗରପାଳ, ଏନ୍ଏସିର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଭାରତୀୟ ଜନତା ପାର୍ଟିରେ କିଛି କାଉନସିଲରମାନଙ୍କୁ ନେଇକରି ସାମିଲ ହେଲେ। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ସେ କଂଗ୍ରେସ ଦଳରେ ଜିତିକରି ସେ ଏନ୍ଏସି ଅଧ୍ୟକ୍ଷ ହେଇଥିଲେ। ଆମର ବିଜୁ ଜନତା ଦଳରୁ ତିନି ଜଣ କାଉନସିଲର ମଧ୍ୟ ଭାରତୀୟ ଜନତା ପାର୍ଟିରେ ତାଙ୍କ ସହିତ ଜଏନ୍ କଲେ। ଯଦି ମୁଁ ପାର୍ଟି ଦୃଷ୍ଟିକୋଣରୁ କହିବି, କୌଣସି ପ୍ରକାର ବିଜୁ ଜନତା ଦଳ ଗୋଟେ ଆଗାଧ ସମୁଦ୍ର, ସେଥିରେ କିଏ ଗୋଟେ କାଉନସିଲର କି କିଏ ଗୋଟେ ଚେୟାରମ୍ୟାନ୍ କେତେବେଳେ କେଉଁଠି ଗଲା ନିଜର ସ୍ୱାର୍ଥ ପାଇଁ, ସେଥିରେ ବିଜୁ ଜନତା ଦଳର କୌଣସି ପ୍ରକାର କ୍ଷତି ହେବାର ମୁଁ ଅନୁଭବ କରୁନାହିଁ। କେବଳ ଗୋଟେ କଥା ଯେଉଁଟାକି ଆପଣମାନେ ମୋତେ ପଚାରୁଥିଲେ ଏବଂ ସେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟରେ, ମୁଁ ତାଙ୍କର ଷ୍ଟେଟମେଣ୍ଟଟା ଦେଖୁଥିଲି ଗଣମାଧ୍ୟମରେ, ଯେ ସେ ମୋତେ ବାପା ସଦୃଶ୍ୟ ବୋଲିକରି ସମ୍ବର୍ଦ୍ଧନା ମୋତେ, ମାନେ ସେ କହିଥିଲେ ଯେ ମୋର ବାପା ଭଳିଆ ଲୋକ, ମୋର ସମ୍ପର୍କ ଅଛି। ନିଶ୍ଚିତ ରୂପରେ ଗୋଟେ ସମ୍ପର୍କରେ ଯେତେବେଳେ ବାଧା ଆସେ, ମନ ଭିତରେ ଟିକେ କଷ୍ଟ ହୁଏ। ବ୍ୟକ୍ତିଗତ ରୂପରେ ସେ ମୋର ସହିତ ଥିଲେ, କିନ୍ତୁ ମୋର ଦଳରେ, ମୋର ବିଜୁ ଜନତା ଦଳରେ ଯେତେବେଳେ ମୁଁ ଜଏନିଂ କଲି କିମ୍ବା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବିଧାୟକ ହେଲି, ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ କି ବିଜୁ ଜନତା ଦଳର ସେ ପ୍ରାଥମିକ ସଦସ୍ୟ ମଧ୍ୟ ନୁହନ୍ତି। ତ ବିଜୁ ଜନତା ଦଳର ଏଥିରେ କୌଣସି ପ୍ରକାର କ୍ଷତି ହେବା କୌଣସି ସମ୍ଭାବନା ବି ନାହିଁ କି ଚର୍ଚ୍ଚାର ବିଷୟ ବି ନୁହେଁ। କେବଳ ବ୍ୟକ୍ତିଗତ ଗୋଟେ ଭଲ ବନ୍ଧୁ ହିସାବରେ, ବ୍ୟକ୍ତିଗତ ଗୋଟେ ମୋର ସାଥୀ ହିସାବରେ ନିଶ୍ଚିତ ରୂପରେ ମନରେ କଷ୍ଟ ହେବ। କିନ୍ତୁ ସେ ତାଙ୍କ ଷ୍ଟେଟମେଣ୍ଟରେ କହିସାରିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା ସେ କହିଲେ ଯେ ସେ ମେଚ୍ୟୁର୍ଡ ହେଇଗଲେଣି ବର୍ତ୍ତମାନ। ଆଉ ତା ମତଲବ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ଯେତେବେଳେ ଦାୟିତ୍ୱରେ ଥିଲେ, କଂଗ୍ରେସ ଦଳରେ ଜିଲ୍ଲା ପରିଷଦ ଥିଲେ କି କଂଗ୍ରେସ ଦଳରେ ଏନ୍ଏସିର ଅଧ୍ୟକ୍ଷ ଥିଲେ, ସେ ମେଚ୍ୟୁର୍ଡ ନଥିଲେ। 4.5 ବର୍ଷ ଯେଉଁ କାମ କଲେ, ସେ ମେଚ୍ୟୁର୍ଡଟା ଦେଖାଇ ପାରିଲେ ନାହିଁ। ଅନମେଚ୍ୟୁର୍ଡ ଲୋକକୁ ଲୋକ ଭୋଟ ଦେଇକରି ବସେଇଥିଲେ କି ଆମର ସେଟା ଭୁଲ ଥିଲା ସେତେବେଳେ ଯେ ଗୋଟେ ଅନମେଚ୍ୟୁର୍ଡ ଲୋକକୁ ଆମେ ବସେଇଥିଲୁ। କିନ୍ତୁ ଯାହା ହଉ, ଆଜି ଖୁସିର କଥା, ସେ ଭାରତୀୟ ଜନତା ପାର୍ଟିରେ ଗଲା ପରେ ଗୋଟେ ମେଚ୍ୟୁର୍ଡ ପଲିଟିସିଆନ୍ ହେଇଯାଇଛନ୍ତି ଏବଂ ତାଙ୍କର ଷ୍ଟେଟମେଣ୍ଟରେ କଥା ରଖିଛନ୍ତି ଖରିଆରର ବିକାଶ କଥା। ଆଗାମୀ ଦିନରେ ଦେଖିବା। 4.5 ବର୍ଷ ତାଙ୍କୁ ଗୋଟେ ଭରପୁର ସମୟ ମିଳିଥିଲା। ଆଉ 4.5 ବର୍ଷର ଦାଗ କି ଭଳିଆ ଦାଗ ଥିଲା ଯେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ୱାସିଂ ମେସିନ୍କୁ ଯିବାକୁ ପଡ଼ିଲା, ସେଟା ବି ଆଜି ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ 4.5 ବର୍ଷ ଯେତେବେଳେ କଂଗ୍ରେସ ଦଳରେ ସେ ଥିଲେ, ଲୋକଙ୍କର ସେବା କରୁଥିଲେ, ସେ ସେବା କରୁ କରୁ କ'ଣ ଏମିତି କଳଙ୍କିତ ଜିନିଷ ତାଙ୍କ ଦେହରେ ଲାଗିଲା କି ଖଡ଼ିଆଳ ଏନ୍ଏସିକୁ ଲାଗିଲା କି କାଉନସିଲରମାନଙ୍କୁ ଲାଗିଲା, ତାକୁ ଧୋଇବା ପାଇଁ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଫେମସ୍ ଭାରତ ବର୍ଷରେ, ତାଙ୍କର ୱାସିଂ ମେସିନ୍ ଗୋଟେ ଇଣ୍ଟରନ୍ୟାସନାଲ ୱାସିଂ ମେସିନ୍, ସେ ୱାସିଂ ମେସିନ୍ରେ ଯିଏ ବି ଯାଏ ସଫା ହେଇକରି ବାହାରିଯାଏ। ମୁଁ ବି ଆଶା ରଖିବି ଯେ କଳୁଷିତ ହେଇକରି ଯଦି ଯାଇଛନ୍ତି, ଖଡ଼ିଆଳ ଏନ୍ଏସିରେ ବହୁତ ଗୁଡ଼ା ଦୁର୍ନୀତି କଥା ଆପଣମାନେ ଗଣମାଧ୍ୟମରେ ବିଭିନ୍ନ ସମୟରେ ଆପଣମାନେ ଉଠାଉଥିଲେ, ଯଦି ସେ ଦୁର୍ନୀତିରୁ ସେ ମୁକ୍ତ ହେଇଯିବେ ଏବଂ ଖଡ଼ିଆଳ ଏନ୍ଏସି ଗୋଟେ ସୁସ୍ଥ ବାତାବରଣ ଦେବେ ଖଡ଼ିଆର ଲୋକଙ୍କୁ, ତାହେଲେ ବିଧାୟକ ହିସାବରେ ମୁଁ ଅତ୍ୟନ୍ତ ଖୁସି ହେବି। ରାଜନୀତିକ ଦୃଷ୍ଟିକୋଣରେ ଅଲଗା କଥା।